ପୁଣି ଆତଙ୍କବାଦୀ ହମଲା ଦେଖିବା ପାଇଁ ମିଳିଛି ଏବଂ ଆଜି ଜାମ୍ମୁ କାଶ୍ମୀର ଶ୍ରୀନଗରର ଖାନିଆରରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଗୁଳି କରିଥିଲେ ଆତଙ୍କବାଦୀମାନେ। ପାଖାପାଖି 3ଟି ଗୁଳି ତାଙ୍କ ଦେହରେ ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଘଟଣା ପରବର୍ତ୍ତୀ ସମୟରେ ଏସ୍ଓଜି ଯବାନମାନେ ପୁରା ଅଞ୍ଚଳକୁ ଛାନଭିନ କରୁଛନ୍ତି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା କରିଛନ୍ତି। କୁପୱାରା ଜିଲ୍ଲାର ପ୍ରୋବେସନାରୀ ଅଧିକାରୀ ଭାବରେ ସେ କାର୍ଯ୍ୟରତ ଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ବଡ଼ କଥା ହେଉଛି ଯେ 15 ଦିନ ପୂର୍ବରୁ ଗୁଇନ୍ଦା ସଂସ୍ଥା ସୂଚନା ଦେଇଥିଲା ଏବଂ ଆଲର୍ଟ ରହିବା ପାଇଁ ମଧ୍ୟ କହିଥିଲା, କାରଣ ଯେଉଁଭଳି ଭାବରେ ତାଲିବାନ ମାନେ ସରକାର ଗଠନ କରିବା ପ୍ରକ୍ରିୟାରେ ରହିଛନ୍ତି, ଆଫଗାନିସ୍ତାନରେ ଏବେ ଅଚଳାବସ୍ଥା, ସେ ସମୟରେ ଅନେକ ଗୁଡ଼ିଏ ଆତଙ୍କବାଦୀ ସଂଗଠନ ସକ୍ରିୟ ହେଉଛନ୍ତି ଏବଂ ପାକିସ୍ତାନ ଭଳି ରାଷ୍ଟ୍ର ମଧ୍ୟ ସେମାନଙ୍କୁ ସହଯୋଗ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ପାକିସ୍ତାନର ସବୁବେଳେ ନଜର ଜାମ୍ମୁ କାଶ୍ମୀର ଉପରେ ରହିଛି ଏବଂ ପିଓକେରେ ପ୍ରବେଶ କରି ଅନେକ ସମୟରେ ହମଲା କରୁଛି। କିନ୍ତୁ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଥରେ ପାକିସ୍ତାନ ସକ୍ରିୟ ହେବା ଏବଂ ଆତଙ୍କବାଦୀ ହମଲା କରିବା, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ମଧ୍ୟ 15 ଦିନ ପୂର୍ବରୁ ଦଶ ଦଶ ଥର ଆତଙ୍କବାଦୀମାନେ ହମଲା କରିପାରନ୍ତି, ଏଭଳି ଗୋଟେ ଗୁଇନ୍ଦା ସଂସ୍ଥା ତରଫରୁ କୁହାଯାଇଥିଲା ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ତେବେ ଆଜିର ଫାୟାରିଂ ପରେ ଯାହା ଚର୍ଚ୍ଚା ହେଉଛି ଯେ ଏମାନେ ସିଧାସଳଖ ପୋଲିସମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ସେମାନେ ମଧ୍ୟ ସେଥିରେ ସଫଳ ହୋଇଛନ୍ତି, କାରଣ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି, ସେ ଶହୀଦ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି? କାରଣ ଆମେ ଯେତେବେଳେ କାଶ୍ମୀରରେ ଆତଙ୍କୀ ହମଲାକୁ ନେଇକି ସାର୍ ଆମେ ଆଲୋଚନା କରୁଛେ, ସେ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପୂର୍ବରୁ ମଧ୍ୟ ଗୁଇନ୍ଦା ଆଲର୍ଟ ଜାରି କରିଥିଲା ଯେ ଜାମ୍ମୁ କାଶ୍ମୀରରେ ହମଲା ହେଇପାରେ, ତା ସତ୍ତ୍ୱେ ସିକ୍ୟୁରିଟି ବ୍ୟବସ୍ଥା କୋଉଠି ନା କୋଉଠି ଟିକେ ଧୀମା ପଡ଼ିଗଲା କି କର୍ଣ୍ଣେଲ ବସ୍ତିଆ?
ନାଇଁ, ଦେଖନ୍ତୁ, ମୁଁ ଏଇଟାକୁ କୌଣସି ଗୋଟେ ସିରିୟସ ଇନସିଡେଣ୍ଟ ବୋଲି ଭାବୁନାହିଁ, କାରଣ ୟା ପୂର୍ବରୁ ବି ଆପଣ ଦେଖିଥିବେ, ଫେବୃଆରୀରେ ଯେତେବେଳେ ସିଜଫାୟାର ଦୁଇ ଦେଶର DGMO, director general military operation ଭିତରେ ମିଟିଂ ହେଇଥିଲା, ସିଜଫାୟାର ଭାୟୋଲେସନ ଯୋଉଟା ହଉଥିଲା ସେଟା ବନ୍ଦ ହେଇଯାଇଛି। ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେରେ ଏମିତିଆ ଏଇପରିକା ଯେମିତି ଆଜି ଘଟଣା ଘଟିଛି, ସେମିତି କାଁ ଭାଁ ଘଟଣା ଘଟୁଛି। ସେଇଟା ଏତେ ଶୀଘ୍ର ସେଇଟା ବନ୍ଦ ହବନି। ତାକୁ ମୁଁ ଏତେ ସିରିୟସଲି ନଉନାହିଁ କି ଏଟା ଆଉ ଥରେ ରିଭାଇଭ ଇମିଡିଏଟଲି କଲା ବୋଲି। ରିଭାଇଭ ତ ଦେଖନ୍ତୁ, ପାକିସ୍ତାନ କେବେ ଚୁପ୍ ରହିବନି। ପାକିସ୍ତାନ ତାର ଏମିତି ଭାରତ ବିରୋଧୀ ଆକ୍ଟିଭିଟି ଚଲେଇଥିବ। ପିଓକେରେ ସବୁ ଯୋଉ ଟେରୋରିଷ୍ଟ ଟ୍ରେନିଂ କ୍ୟାମ୍ପ ଏବେ ବି ସେ ସବୁ ଆକ୍ଟିଭ ଅଛି, ଲଞ୍ଚ ପ୍ୟାଡ ସବୁ ଆକ୍ଟିଭ ଅଛି, ଲଞ୍ଚ ପ୍ୟାଡରେ ଏବେ ବି ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭାରତର ଯୋଉ ସିକ୍ୟୁରିଟି ଗ୍ରିଡ, ଯୋଉ ନେଟୱାର୍କ ଏତେ ଷ୍ଟ୍ରଙ୍ଗ ବର୍ତ୍ତମାନ ଏଇ ସମୟରେ ଅଛି କି ତାକୁ ଭେଦ କରି ଭାରତ ଭିତରେ ପ୍ରବେଶ କରିବା ତାଙ୍କ ପାଖରେ, ଆତଙ୍କବାଦୀ ମାନଙ୍କ ପାଖରେ ଗୋଟେ ପ୍ରକାର ଅସମ୍ଭବ ପରିସ୍ଥିତି। ତେଣୁ ଏଇ ଯୋଉ ଘଟଣା ଘଟୁଛି, ସେଥିରେ ଯୋଉ ଲସ୍କର ତୈୟବା, ଜୈସ ମହମ୍ମଦର ଯୋଉ ଟେରୋରିଷ୍ଟ ଆତଙ୍କବାଦୀ ମାନେ ବହୁତ କମ ଅବକା ହୋଇଛନ୍ତି ଏବେ, ଆଉ ହିଜବୁଲ ମୁଜାହିଦ୍ଦିନ ଅଲମୋଷ୍ଟ ଖତମ ହେଇଛି। ତେଣୁ ହିଜବୁଲ ମୁଜାହିଦ୍ଦିନର ବି କିଛିଟା ହେଇଥାଇପାରେ, ସେମାନେ ବି ରିଭାଇଭ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ତେଣୁ କିଏ ଏଟାକୁ, ଆଜି ଯୋଉ ଘଟଣା ଘଟିଛି, ଯୋଉଥିରେ ସେମାନେ ଜଣେ ପୋଲିସ ସବ ଇନ୍ସପେକ୍ଟର ହତ୍ୟା କରିଛନ୍ତି, ସେଥିରେ
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଯୋଉଠି ଗୁଳିକାଣ୍ଡ ଘଟିଲା, ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ବଜାର, କାରଣ ଜମ୍ମୁ କାଶ୍ମୀର ଶ୍ରୀନଗରର ଖାନିଆର ବୋଲି କୁହାଯାଉଛି ଏବଂ ଏଇ ପୁରାପୁରି ଫାୟାରିଂର ସବୁ ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହେଇକି ରହିଛି। ତ ଏବେ ଏସ୍ଓପି ଯବାନମାନେ ଛାନଭିନ କରୁଛନ୍ତି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି। କେମିତି ଦେଖନ୍ତି ଆପଣ? ଆମକୁ ଆଉ ଟିକେ ଅଧିକ ସିକ୍ୟୁରିଟି ବ୍ୟବସ୍ଥା ବଢ଼ାଇବା ପାଇଁ ପଡ଼ିବ କି, ବା ଆମେ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହୁଛି କି ସାର୍?
ନାଇଁ, ଦେଖନ୍ତୁ, ସିକ୍ୟୁରିଟି ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅବସ୍ଥା ଅଛି। ଅପରେସନ ଅଲ୍ ଆଉଟ୍ ଯେବେଠୁ ଆରମ୍ଭ ହେଲାଣି, ବର୍ତ୍ତମାନ ଏଇ ଯୋଉ ଘଟଣା, ଏଥିରେ ଲୋକାଲ, ଦେଖନ୍ତୁ, ଯେପର୍ଯ୍ୟନ୍ତ ଲୋକାଲ ସପୋର୍ଟ ନ ମିଳିଛି, କୌଣସି ଆତଙ୍କବାଦୀ ମାନେ କେବେ ଆତଙ୍କବାଦ ମାନେ ସର୍ଭାଇଭ କରିପାରିବେନି। ତେଣୁ ଏପର୍ଯ୍ୟନ୍ତ ଜମ୍ମୁ ଆଣ୍ଡ କାଶ୍ମୀରରେ ବର୍ତ୍ତମାନ ଖାସ କରି ଏବେ ବି ତାଙ୍କର ଯୋଉ ଓଭରଗ୍ରାଉଣ୍ଡ ତାଙ୍କ ସପୋର୍ଟର ସବୁ ଅଛନ୍ତି, ତାଙ୍କର ସ୍ଲିପର ସେଲ୍ ସବୁ ଅଛନ୍ତି, ସେମାନେ ଏବେ ବି ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଏଇ ଯୋଉ ଘଟଣା, ଜନବହୁଳ ଏଇ ଘଟଣା ସବୁ ଘଟି ଆସିଛି। ଆପଣ ଦେଖିବେ, ୟା ପୂର୍ବରୁ ଯେତେବେଳେ ହାଇଟ୍ ଅଫ ମିଲିଟାନ୍ସି ଚାଲିଥିଲା, ସେତେବେଳେ ବି ଏମିତିଆ ଘଟଣା ଘଟୁଥିଲା, ଏବେ ବି। ତେଣୁ ଏଇଟା ବହୁତ ମାତ୍ରାରେ କମି ଯାଇଛି ବର୍ତ୍ତମାନ। ତେଣୁ ମୁଁ ଏଇଟା କୌଣସି ସିରିୟସ ଘଟଣା ବୋଲି ଭାବୁନାହିଁ।
ଆଉ ଏଥିରେ ଲୋକଙ୍କର ସପୋର୍ଟ ଅଛି ବୋଲି ସେମାନେ ସର୍ଭାଇଭ କରିପାରୁଛନ୍ତି। ତାଙ୍କର ଯୋଉ ଲୋକାଲ ସପୋର୍ଟଟା ମିଳୁଛି, ସେମାନେ ଲୁଚି ଯାଉଛନ୍ତି ସାଙ୍ଗେ
ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଆତଙ୍କୀ ହମଲା ଖୁବ୍ କମିଛି, ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଖୁବ୍ ଅଧିକ ରହୁଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ଗୁଇନ୍ଦା ସଂସ୍ଥା ଏଜେନ୍ସି ପୂର୍ବରୁ ଆଲର୍ଟ ଜାରି କରୁଥିଲା, ସେ ହିସାବରେ ମଧ୍ୟ ଆମକୁ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ଏବଂ ଆମେ ମଧ୍ୟ ଜାଣିଛେ ପାକିସ୍ତାନ ଶତ୍ରୁ ରାଷ୍ଟ୍ର ବାରମ୍ବାର ପିଓକେ ଦେଇ ଜମ୍ମୁ କାଶ୍ମୀରରେ ହମଲା କରୁଛି ଏବଂ ଏବେ ମଧ୍ୟ ଆଫଗାନିସ୍ତାନ ସହିତ ତାର ଭଲ ସମ୍ପର୍କ, ତେଣୁ ପ୍ରଭାବ ପଡ଼ୁଛି। ଅଧିକ ଆମକୁ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଅଧିକ ଆଲୋଚନା କରୁଥିଲେ ଯେ କାଶ୍ମୀରରେ ଆତଙ୍କୀ ହମଲା ପରେ ଏବେ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ଏବଂ ଗୋଟିଏ କଥା, ଯେହେତୁ ଆଫଗାନିସ୍ତାନରେ ଅଚଳାବସ୍ଥା ଏବଂ ଆତଙ୍କୀ ସଂଗଠନ ଗୁଡ଼ିକ ସକ୍ରିୟ ଉଠିଛନ୍ତି, ଏ କ୍ଷେତ୍ରରେ ଆମେ ମଧ୍ୟ ଆଉ ଟିକେ ଅଧିକ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।